ରସୁଣ ପରେ ଏବେ ଅଦା ଟେନସନ୍। ଏପରିକି ଚିକେନର ଦରକୁ ଟପି ଯାଇଛି ଅଦା ଓ ରସୁଣର ରେଟ୍। ଅଦା କିଣିଲେ ନୁହେଁ, ଦେଖିଲେ ଆଖିରୁ ଲୁହ ବୋହୁଛି। ହଁ ଦର୍ଶକ ବନ୍ଧୁ, କେତେବେଳେ ରସୁଣ ତ କେତେବେଳେ ଅଦା ଏବେ ଖାଉଟିଙ୍କ ପକେଟକୁ ଭାରି ବାଧୁଛି। ଗତ 2 ଦିନ ତଳେ ରସୁଣର କିଲୋ ପିଛା ଦର 500 ଟଙ୍କା ଛୁଇଁଥିବା ବେଳେ ହାଣ୍ଡିଶାଳରୁ ଉଭାନ ହୋଇଯାଇଛି ରସୁଣ। ଆଉ ଏବେ ଅଦା ବଢ଼ାଇଛି ଟେନସନ୍। ଏବେ ଚିକେନ କିଲୋ ଯେତିକି ନୁହେଁ, ତାଠାରୁ ଅଧିକ ଅଦା ଓ ରସୁଣର ଦାମ। ଅଦା ଓ ରସୁଣକୁ ଘରକୁ ନେବା ପାଇଁ ଡରୁଛନ୍ତି ଗ୍ରାହକ। ଅଦା ଦର ଏବେ ଯାହା, ଏବେ ଏହାକୁ କିଣିବା ପୂର୍ବରୁ 10 ଥର ଚିନ୍ତା କରିବାକୁ ପଡୁଛି। 40ରୁ 50 ଟଙ୍କାରେ ମିଳୁଥିବା ଅଦା ଯେ ଦିନେ ଏତେ ରେଟ୍ ହେବ, ତାହା ସ୍ୱପ୍ନରେ ବି ଭାବିନଥିଲେ ଗ୍ରାହକ। ମାର୍କେଟରେ ଏବେ ଅଦାର କିଲୋ ପିଛା ଦର 300 ଟଙ୍କା ଟପିଛି। ଏବେ ଅଦାର ରେଟ୍ ରହିଛି 300ରୁ 350 ଟଙ୍କା। ଏଣୁ ଗ୍ରାହକଙ୍କୁ ଘାରିଛି ଅଦା ଚିନ୍ତା। ଦର ହୋଇଛି ଆକାଶ ଛୁଆଁ। ବଜାରରେ ଅଦାର ରେଟ୍ ବେଳକୁ ବେଳ ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକୁ ନେଇ ଏବେ ଗ୍ରାହକଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ସାଧାରଣତଃ ଉଭୟ ଆମିଷ ଓ ନିରାମିଷ ରୋଷେଇ ବେଳେ ଆବଶ୍ୟକ ପଡ଼ିଥାଏ ଅଦା। ଏଭଳି ସ୍ଥିତିରେ ଏହାର ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବହୁଗୁଣ ବଢ଼ାଇ ଦେଇଛି। କେହି କେହି କହିଲେଣି, ଆମେ ଆଉ ଅଦା ଖାଇବୁନି। ଏପଟେ ବ୍ୟବସାୟୀଙ୍କ କହିବା କଥା, ଓଡ଼ିଶା ବଜାରକୁ ଅଦା ସାଧାରଣତଃ କୋରାପୁଟ ଏବଂ ରାଞ୍ଚି ମଣ୍ଡିରୁ ଆସିଥାଏ। ହେଲେ ଚଳିତ ବର୍ଷ ପ୍ରଚୁର ମାତ୍ରାରେ ଅଦା ଆସୁନଥିବାରୁ ରେଟ୍ ଉଚ୍ଚା ରହୁଛି। ଯେହେତୁ ଅଦାକୁ ଅଧିକ ଦରରେ କିଣିବାକୁ ପଡୁଛି, ତେଣୁ ବାଧ୍ୟ ହୋଇ ଅଧିକରେ ବିକିବାକୁ ପଡୁଛି। ଆମେ କରିବୁ ତ କରିବୁ କ'ଣ? ଅଧିକାଂଶ ଲୋକେ ଅଦାରୁ ମୁହଁ ଫେରାଉଛନ୍ତି। ସେହିପରି ଅଦା ଦର ବଢ଼ିଯାଇଥିବାରୁ ଯେଉଁ ଗ୍ରାହକ ମନ ଇଚ୍ଛା 250ରୁ ଅଧ କିଲୋ ପର୍ଯ୍ୟନ୍ତ ଅଦା କିଣୁଥିଲେ, ଏବେ ସେମାନେ 100 ଗ୍ରାମ କିମ୍ବା 50 ଗ୍ରାମ କିଣୁଛନ୍ତି। ଆଗକୁ ଅଦା ପ୍ରଚୁର ପରିମାଣରେ ଆସିଲେ ଏହାର ଦର ହୁଏତ କମିପାରେ ବୋଲି ଆଶା କରାଯାଉଛି। ଅପରପକ୍ଷରେ ଏବେ ପିଆଜର ଦର କମିଥିବା ବେଳେ ଅଦା ଓ ରସୁଣ ଦର ଗ୍ରାହକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।